ସୁନ୍ଦରୀ, ହେଲେ କଣ ସେ ଦେଖାଗଲାଣି ନା ଗାଲ ଆଖି ସବୁ ପଶିଗଲାଣି।
ସାର୍, ପଦାକି କୁହନ୍ତୁ, ଆପଣ ଭିତରକୁ ନେବେ ନା ଏଇଠି ଆଜ୍ଞା?
କସ୍ତୁରୀ, ତମେ ଏମିତି କଣ ହଉଛ ଯେ?
ଗୋଟେ କଥା କହିବି, କିଛି ଖରାପ ଭାବିବନି ମ୍ୟାଡ଼ାମ। ଶୁଣିଥିଲି ଆଜିକାଲି ଝିଅମାନେ ଅବିବାହିତ ପୁଅମାନଙ୍କ ଅପେକ୍ଷା ବିବାହିତ ପୁରୁଷମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ତମକୁ ଦେଖି ସାରିଲା ପରେ ଠିକ୍ ବୁଝିଗଲି, କମ୍ପାନୀ ବାଲା କାହିଁକି ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ଅଧିକ ପସନ୍ଦ କରନ୍ତି। କସ୍ତୁରୀ ଦେହଦାନ କରିବା ପାଇଁ ଆସିଛି ମ୍ୟାଡ଼ାମ, ଦେହର ଭୋକ ମାରିବାକୁ ନୁହଁ। ନୀରବି ଯାଉଥିବା ରକ୍ତର ଡାକ ଶୁଣିବାକୁ ଆସିଛି। ବିବାହିତ ନାରୀଟିଏ ହେଇବି ନୀତି ନିୟମ, ସଂସ୍କୃତି, ପରମ୍ପରାକୁ ପଛରେ ପକେଇ ଦେଇ ଆସିଛି। କାହିଁକି ନା ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ଼ ନୁହଁ, ବଡ଼ ହେଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ନାରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼ିଲେ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା ମୁଁ କନେଇ ଦାସର ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣ ଯାହା କହିବେ ମୁଁ ସେଇଆ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହେବା ପାଇଁ ରାଜି ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
କସ୍ତୁରୀ! କଣ କହିଲୁ ତୁ? କଣ କହିଲୁ? ଆରେ, ମୁଁ ପଚାରୁଛି, କଣ କହିଲୁ ତୁ?
ତମେ କିଏ? ମୁଁ ପଚାରୁଛି, ତମେ କିଏ?
ତୋର କଣ ମୋ ଉପରେ ଭରସା ନାହିଁ? ଆଲୋ କସ୍ତୁରୀ, ମୋହନ ଖାଲି ତୋ ପୁଅ ନୁହଁ, ମୋ ଜୀବନ ସିଏ। ସିଏ ମୋ ଭବିଷ୍ୟତ, ସିଏ ମୋ ସୂର୍ଯ୍ୟାସ୍ତ ବେଳର ବନ୍ଧୁ, ସିଏ ମୋ ବାଟ, ସିଏ ମୋ ବାଡ଼, ସିଏ ମୋ କୋକେଇର କାନ୍ଧ, ସିଏ ମୋ ଜୁଇର ନିଆଁ, ସିଏ ମୋ ଆତ୍ମାର ସକଳ ତୀର୍ଥ। ମୁଁ କଣ ତାକୁ ଭଲ କରିପାରିବିନି?
ନା, ତମେ ଭଲ କରିପାରିବନି।
କାହିଁକି ଭଲ କରିପାରିବିନି ମୁଁ?
ଏଇଥିପାଇଁ ଭଲ କରିପାରିବନି ଯେ ହାତରେ ଭୁଜାଲି ଧରୁଥିବା ଲୋକମାନଙ୍କୁ ଏ ଦୁନିଆରେ ସବୁ କିଛି ମିଳେ, କିନ୍ତୁ ତିରଙ୍ଗା ପତାକା ଧରୁଥିବା ଲୋକମାନଙ୍କୁ ଅଗଷ୍ଟ 15, ଜାନୁଆରୀ 26ରେ ମୁଠାଏ ମୁଠାଏ ସେଉ ବୁନ୍ଦିଆ ଛଡ଼ା ଆଉ କିଛି ମିଳେ ନା।
ତାହେଲେ ମୁଁ ତୋ ସ୍ୱାମୀ, ମୁଁ ବଞ୍ଚିଥାଉ ତୋ ଆଖି ଆଗରେ ତୁ ବେଶ୍ୟା ହେଇଯିବୁ?
ଭଲ ହବ ଗାନ୍ଧୀଙ୍କର ଦିନେ ମାଙ୍କଡ଼ ହେଇଯାଅ।
କସ୍ତୁରୀ!
ଆଉ ଯଦି ତମେ ଭାବୁଥାଅ ମୁଁ କିଛି ଖରାପ କାମ କରୁଛି, ତାହେଲେ ଆଖିରେ ହାତ ଦେଇଦିଅ, କାନରେ ହାତ ଦେଇଦିଅ।
କସ୍ତୁରୀ!
ଗୋଟେ ମା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପାରୁଛ ଯଦି ପାଟିରେ ବି ହାତ ଦେଇଦିଅ।
କସ୍ତୁରୀ, ତୁ
ଚାଲନ୍ତୁ ସାର୍, ଆଉ ଡେରି କରନ୍ତୁନି, ଚାଲନ୍ତୁ।
I am sorry, Kanhei Das.
ହାତ ଛାଡ଼େ। ରେ ଶଳା, କହିଲି ବା ହାତ ଛାଡ଼ ବୋଲି। ଏ ଛାଡ଼ ବା।
ଅଫର ମିଳୁଛି, ମିସ୍ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଆର ଜନ୍ମକୁ ଗ୍ରହଣ ନାରୀ ଜନ୍ମ ହେବି ଯେ ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, ଶଳା କସ୍ତୁରୀ କି ଆଖି ଉଠେଇ ଅନେଇବୁ ତ ତୋ ଆଖି ଦିଟାକୁ ତାଡ଼ି ଆଣିବି। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ଜୀବନ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ କାହାକୁ ଛାଡ଼ିବିନି। ଭଲରେ କହୁଛି, ଆଉ ଥରେ ଗାନ୍ଧୀକି ନାଥୁରାମ ଟ୍ରାକକୁ ଜମା ଆଣନା।
ଓ ହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏଇଠି ଅନେଇଲୁ। ଶଳୀ, ଏତେ ବର୍ଷା ହଉଛି, ଗୁଳୁଗୁଳି ତୋର କମୁନି। ଏ ରାଜ କୁନ୍ଦ୍ରା, ଭଲରେ କହୁଛି, ମୋ ସ୍ତ୍ରୀ ହାତ ଛାଡ଼ ଆଉ ତାକୁ ମୋ ସହ ଯିବାକୁ ଦେ। ଆଉ ତା ନହେଲେ
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ବେ। ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କରି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ନାରାୟଣ ଖାଇବା ଲୋକ ଭାବିବ ଶିଳା ଶୁଖୁଆରେ ବାଳ ଆଇଲା କୋଉଠୁ?
ଏଇ କହ୍ନେଇ ଦାସ!
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଲୁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସଦଗତି ଦେ ଭଗବାନ। ସାର୍, ସାର୍, ଆପଣ ଯଦି ଦାଦାକୁ ବି କରେ ସାର୍, ମୋତେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍, ମୋତେ ସାଙ୍ଗରେ ନେଇକି ଚାଲନ୍ତୁ।
ଆଉ ଦରକାର ନାହିଁ। ମାରି ପକେଇବ ମୋତେ।
ନାଇଁ ସାର୍, ସିଏ ଆଉ କିଛି କରିବେନି। ଏଇ ଦେଖୁନାହାନ୍ତି ସାର୍, ରାମଧୁନ ଗାଇବା ପରେ ଜଙ୍ଗଲର ମହାବଳ ବାଘଟା କେମିତି ବିଲେଇ ହେଇଯାଇଛି, ଖାଲି ମ୍ୟାଉ ମ୍ୟାଉ ହଉଛି। ଆପଣ ଜମା ଭୟ କରନ୍ତୁନି ସାର୍, ମୋର କିନ୍ତୁ 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ନହେଲେ ମୋ ପୁଅଟା, ନାଇଁ ସାର୍, ମୋତେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍, ମୁଁ ଆପଣ ସାଙ୍ଗରେ ଯିବି ସାର୍। ଚାଲନ୍ତୁ, ଚାଲନ୍ତୁ।
ଏ ଚତୁରୀ, ଆରେ ମୁଁ ତ ସ୍ୱାମୀ।
ମୁଁ ବି ମୋ ପୁଅର ମା ରେ କହ୍ନେଇ। ଏ ଚୁପ୍! ମୁଁ ବି ମୋ ପୁଅର ମା। 2 ମାସର ଛୁଆଟା ଆଇସିୟୁରେ ଶୋଇଛି। 5 ଲକ୍ଷ ଟଙ୍କା ଦରକାର, ନହେଲେ ପୁଅଟା ମରିଯିବ। 5 ଲକ୍ଷ ଟଙ୍କା। ଚୁପ୍, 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 ଏକଦମ ଚୁପ୍।
ଏ ଚତୁରୀ, ତୁ ଫେରିଆ ଚତୁରୀ, ତୁ ଫେରିଆ। ଆଲୋ, ତୋରି ପାଇଁ ଏ କହ୍ନେଇ ଦାସ ଗାନ୍ଧୀ ହେଇଯାଇଛି। ମଣିଷ